ଜଗତଜନନୀ ମା ଦୁର୍ଗା ଆଜି ବିଦାୟ ନେଉଛନ୍ତି। ରାଉରକେଲା ସହରରେ ଯେଉଁ ପୂଜା ମଣ୍ଡପ ରହିଲା, ମେଢ଼ ଗୁଡ଼ିକ ଯେଉଁ ରହିଲା, ସେ ମେଢ଼ ଗୁଡ଼ିକର ଆଜି ମା ବିସର୍ଜନ ହେବାକୁ ଯାଉଛନ୍ତି। କିନ୍ତୁ ଆମେ ସେକ୍ଟର 16 ପୂଜା ପେଣ୍ଡାଲରେ ଅଛୁ ଏବଂ ସେକ୍ଟର 16 ପୂଜା ପେଣ୍ଡାଲ ଯେଉଁଠିକି ଆପଣ ଦେଖିପାରୁଛନ୍ତି ଯେଉଁ ନାରୀମାନେ ଥିଲେ ଆଜି ସିନ୍ଦୁର ଖେଳରେ ମାତିଛନ୍ତି ଏବଂ ସିନ୍ଦୁର ଖେଳରେ ପୁରା ମଜି ଯାଇଛନ୍ତି ଏବଂ ସମସ୍ତେ ସିନ୍ଦୁର ଖେଳ ଖେଳୁଛନ୍ତି। ଏବଂ ଏଠାରେ ଯାହା ରହିଛି ପରମ୍ପରା, ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ମ୍ୟାଡ଼ାମ, ଟିକେ ଆଜି ଆପଣ ଆସିଲେ, କ'ଣ ସବୁ କାର୍ଯ୍ୟକ୍ରମ ଆଜି ହେଲା, ଆଜି କ'ଣ ସବୁ କଲେ ଏଠାରେ?
ଆଜ୍ଞା, ଆମର ଏଇଟା ବହୁତ ବଡ ଉତ୍ସବ ଆସୁଛି, ସବୁ ବର୍ଷ ଏଇଟା ହେଇ ଆସୁଛି ଆମର। ଆଜି ଆମକୁ ବହୁତ ଭଲ ଲାଗିଲା, ମାଙ୍କୁ ଆମେ ସିନ୍ଦୁର ଦାନ କଲୁ ଆଉ ମାଙ୍କୁ ପାନ ଦିଆଯାଏ, ଅଳତା ଦାନ ଦିଆଯାଏ ଆଉ ଭୋଗ ପ୍ରସାଦ ହେରିକା ଆମେ ସବୁ ଚଢାଉ ଆଜି।
ଆପଣ ଆଜି ସିନ୍ଦୁର ମଧ୍ୟ ଖେଳିଲେ,
ଆଜ୍ଞା, ଆମକୁ ଏଇ ସିନ୍ଦୁର ଇଏ ଖେଳିବା ପାଇଁ ବି ବହୁତ ଭଲ ଲାଗେ।
କ'ଣ କହିବା ପାଇଁ ଚାହିଁବେ ଆଜି, କ'ଣ କହିବା ପାଇଁ ଚାହିଁବେ?
ଏଇଆ କହିବା ପାଇଁ ଚାହିଁବି କି ଏ ଆଗକୁ ସମସ୍ତେ ଭଲ ରୁହନ୍ତୁ, ମୁଁ ଏଇଆ ଚାହୁଁଛି। ଖେଳିଲୁ, ବହୁତ ଭଲ ଲାଗିଲା।
କହନ୍ତି ମାଙ୍କୁ ବିଦାୟ ଦେଲେ, ମନରେ ଦୁଃଖ ଅଛି, ମାଙ୍କୁ ବିଦାୟ ଦେଲେ।
ହଁ, ମାଙ୍କୁ ଜଣେଇଲୁ ସବୁ।
ନିଶ୍ଚିତ ରୂପରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଏଭଳି ଭାବରେ ସମସ୍ତେ ଅବିର ଖେଳରେ ମସଗୁଲ ହେଇଛନ୍ତି, ସିନ୍ଦୁର ଖେଳରେ ମସଗୁଲ ହେଇଛନ୍ତି, ସମସ୍ତେ ସିନ୍ଦୁର ଖେଳରେ ସାମିଲ ହେଇଛନ୍ତି। ଆମେ ମଧ୍ୟ ଆଶା କରିବା ମା ଦୁର୍ଗା ସମସ୍ତଙ୍କୁ ଏଇଭଳି ଭାବରେ ବର୍ଷ ତମାମ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସମସ୍ତେ ଏମିତି ଖୁସିରେ ରହିଥାନ୍ତୁ। ମା ଦୁର୍ଗା ସମସ୍ତଙ୍କ ଉପରେ ଏଇଭଳି ଭାବରେ ଆଶୀର୍ବାଦ ରଖିଥାନ୍ତୁ ଏବଂ ସମସ୍ତେ ଏଇଭଳି ଭାବରେ ମାଙ୍କ ଆଶୀର୍ବାଦ ଆଶିଷ ପାଉଥାନ୍ତୁ। ଏବଂ ତମାମ ଯେଉଁ ରହିଛି ସେକ୍ଟର 16 ପୂଜା ମଣ୍ଡପରେ ସମସ୍ତେ ମସଗୁଲ ହେଇଛନ୍ତି ଅବିର ଖେଳରେ, ସିନ୍ଦୁର ଖେଳରେ। ଏ ପରମ୍ପରା ବହୁତ ପୁରୁଣା, କିନ୍ତୁ କେବଳ ଯେ ବଙ୍ଗାଳୀ ପରିବାର ଯେ ଖେଳନ୍ତି ସିନ୍ଦୁର ଖେଳ ତା ନୁହେଁ। ମୋ ପଛପଟେ ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମା ଦୁର୍ଗା ଯେଉଁ ରହିଛନ୍ତି, ମା ଦୁର୍ଗାଙ୍କର ଏବେ ମଧ୍ୟ ଯେଉଁ ସିନ୍ଦୁର ଚଢ଼ାଯାଉଛି, ଅବିର ଚଢ଼ାଯାଉଛି ଏବଂ ମା ଯେଉଁ ରହିଛନ୍ତି ଦଶଭୁଜା ମା ଏବେ ସମସ୍ତଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏ ହେଉଛି ସେକ୍ଟର 16 ପୂଜା ପେଣ୍ଡାଲ ଦୃଶ୍ୟ, ଯେଉଁଠିକି ତମାମ ଯେଉଁ ରହିଛନ୍ତି ମା ମାନେ ପୂଜା କରୁଛନ୍ତି। ପ୍ରତିଜ୍ଞା ନେବା କମିଟିର, ଆପଣ ଦେଖିବେ ଏ ସିନ୍ଦୁର ଖେଳ ଆରମ୍ଭ ହେଲା, ଗୋଟେ ନିଆରା ପରମ୍ପରା। ଆଜି ଯେତେବେଳେ ମା ବିସର୍ଜନ ହେବାକୁ ଯାଉଛନ୍ତି, ସେହି ସମୟରେ ଆପଣ ସିନ୍ଦୁର ଖେଳ କରୁଛନ୍ତି,
ନାଇଁ, ଏଇଟା ତ ହିନ୍ଦୁ ଧର୍ମରେ ଏଇଟା ଦୁର୍ଗା ମାଙ୍କର ପରମ୍ପରାରେ ଏଠି ସବୁ ଜାଗାରେ ହୁଏ। ଆଉ ଯାହା ହଉ ଆଜି ଆମର ଏଇଠି ବହୁତ ସଫଳତା ଭାବରେ ହେଇଛି ଆଉ ବହୁତ କୋଅପରେଟ୍ କଲେ ଆମର ଯେଉଁମାନେ ବି ସିନ୍ଦୁର ଖେଳ କଲେ, ଯେଉଁ ମା ମାଉସୀ ମାନେ ଆସିଥିଲେ, ବହୁତ ବଢ଼ିଆ ଆକାରରେ କଲେ ଆଉ ବହୁତ ଆନନ୍ଦରେ କଲେ। ଆଉ ପାନ ପତ୍ର, ରଙ୍ଗ, ମିଠା ଯେଉଁ ଦେଖିକି ଭାରି ଖୁସି ଲାଗିଲା। ଏଇ ଗୋଟେ ନିଆରା ଅନୁଭୂତି ଆମ ଭାଗ୍ୟରେ ବି ଥିଲା ଏସବୁ ଦେଖିବାକୁ। ଯାହା ହଉ ବହୁତ ଖୁସି ଲାଗିଲା। 16 ନମ୍ବର
ମନରେ ଦୁଃଖ ନିଶ୍ଚୟ ଥିବ, ମା ଆଜି ବିଦାୟ ନେଉଛନ୍ତି।
ନାଇଁ, ନିଶ୍ଚୟ ମନ ମାଙ୍କ ଆମେ ବିଗତ 3-4 ମାସ ହେଲା ମାଙ୍କର କାମରେ ଲାଗିଥିଲୁ। ନିଶ୍ଚୟ କହିଲା ବେଳକୁ ବି ମନଟା ଭାରି ଦୁଃଖ ଲାଗୁଛି, କିନ୍ତୁ କ'ଣ କରିବା, ପରମ୍ପରା ଯୋଉଟା ଅଛି ସେଇଟା ତ ଆମକୁ କରିବାକୁ ବାଧ୍ୟ। ଆଉ ଭାରି ଦୁଃଖ ସହିତ ମାଙ୍କୁ ବିଦାୟ କରିବାକୁ ପଡ଼ିବ ବୋଲି ଭାବିକି ବି ଆମକୁ ରାତିରେ ନିଦ ବି ହଉନି। ଆଉ ଦିନରେ ଯାକ ପୁରା କମିଟିଙ୍କର ମନ ଭିତରେ ଟିକେ ଅଫସୋସ ହେଲେ ବି ମଧ୍ୟ ଆମ ଯୋଉଟା ବିଧିର ବିଧାନ ସେଇଟା ତ କିଏ ଅଟକେଇ ପାରିବେନି, କରିବାକୁ ପଡ଼ିବ। ଆଉ ଆମ 16 ନମ୍ବର କମିଟି ତରଫରୁ ରାଉରକେଲାବାସୀ ଏବଂ ପୁରା ବାହାରୁ ଆସିଥିବା ଯେଉଁ ଯେଉଁ ଭକ୍ତମାନେ ଆସିଥିଲେ, ଆମେ ସମସ୍ତଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆମକୁ ଏତେ ସାହାଯ୍ୟ ଏବଂ ଏତେ କୋଅପରେଟ୍ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ରୂପରେ ସମସ୍ତେ ମସଗୁଲ ହେଲେ ଏବଂ ଯେଉଁ କଥା କହୁଥିଲି ଯେ ମା ଦୁର୍ଗା, ମା ଦଶଭୁଜା, ମା ଜଗତଜନନୀ ଯେତେବେଳେ ଆଜି ଧରାପୃଷ୍ଠରୁ ବିସର୍ଜନ ହେବାକୁ ଯାଉଛନ୍ତି, ବିଦାୟ ନେବାକୁ ଯାଉଛନ୍ତି, ସମସ୍ତଙ୍କ କାମନା ସେଇ ଆଜି ଆସନ୍ତା ବର୍ଷ ମା ଆସିବେ, ସେଇଭଳି ଭାବରେ ଆସନ୍ତୁ ଏବଂ ସମସ୍ତେ ଆମେ ଅପେକ୍ଷା କରିବା ମାଙ୍କୁ ଆଉ ଥରେ ଆଗମନରେ ଏବଂ ଆଉ ଥରେ ପୂଜା କରିବା ପାଇଁ। କିନ୍ତୁ ଆମକୁ ଗୋଟିଏ ବର୍ଷ ପାଖାପାଖି ଅପେକ୍ଷା କରିବାକୁ ପଡ଼ିବ।